ଜଷ୍ଟ ଜଣେ ପାଣି ଦେଇତେ ତ ମରିଗଲା। ଜଷ୍ଟ ଜଣକୁ ପାଣି ଦିଆହେଉଛି, ସେ ଲୋକ ମରିଗଲା। ସେ ଲୋକ ମୁଁ ଚିହ୍ନିନି, ମୁଁ କାହାରି ମୋର ପରିଚୟ ନାହିଁ। ସେବା କରତେ ଆମେ ଆସିଛେ, ସେ ଜଷ୍ଟ ମରିଗଲା।
ଆଚ୍ଛା, ପୁରା ଘଟଣା କେମିତି ଆପଣ?
ମୁଁ କହିମି, ଆପଣ ଶୁଣିବେ।
ହଁ।
ଲାଇଭ୍ ପୁରା କରନ୍ତୁ। ହ୍ୟାଲୋ, ମୋ ନାଁ କୈଳାସ ନାୟକ। ସନ୍ଧ୍ୟା 6ଟା ବେଳେ ଯେତେବେଳେ ହେଲା ଆକ୍ସିଡେଣ୍ଟଟା, ମୁଁ ଜଷ୍ଟ ଆମ ଘରଟା ଏଇଠି, ବିଲବାଟା ଗଲି। ମୁଁ ସେଦିନ କାଢିଛି 200 ଶବ ଟ୍ରେନ୍ରୁ। 200 ଶବ, କୈଳାସ ଚନ୍ଦ୍ର ନାୟକ। 200 ଶବ କାଢିଛି। ଆଉ ବ୍ଲଡ଼ ସେ ଗେଞ୍ଜିଟା ନାହିଁ, ଆର ଗେଞ୍ଜିଟା ପିନ୍ଧିକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି 200 ଶବ କାଢିଛି। ରାତି 1, 1:30 ପର୍ଯ୍ୟନ୍ତ ମୁଁ ରହିଥିଲି। 200 ଶବ ମୁଁ ଏକା। ସେମାନେ ଟ୍ରାକ୍ଟର ଲୋଡ଼ କଲେ, ମୁଁ କହିଲି ଟ୍ରାକ୍ଟର ଶବ ଯାଇପାରିବ ନାହିଁ। ଆଚ୍ଛା, 200 ଆପଣଙ୍କୁ କହିବା ଅର୍ଥ ଜଣେ ଲୋକ
ସରକାର କହୁଛନ୍ତି 275।
ସେମାନେ ସରକାର ତ ମିଛ କହୁଛନ୍ତି। କାଲି ରାତିରେ ତ ଯେଉଁ ଟ୍ରେନ୍ ଉଠିଲା, ସେଥିର 50 ଶବ ଗଳି ପଡ଼ିଲେ। ରାତିରେ ଆମ ଘର ଦେଇଗଲେ। ସେମାନେ କ'ଣ ତାର ପ୍ରତିକାର ସେମାନେ କ'ଣ କରିପାରିଲେ? ସରକାର ଟଙ୍କା ଦେଇପାରିଲେ, ସେଇଥିପାଇଁ ମନା କଲେ।
ଲୁଚେଇବାକୁ ପାଇଁ ଚେଷ୍ଟା କରା।
ବାସ୍।
ଆଚ୍ଛା, ପୁରା ସେଦିନର ପୁରା ଘଟଣାଟା କୁହନ୍ତୁ।
ସେଦିନ ପୁରୁଣା ହେଲା, ମୁଁ ଟ୍ରେନ୍ ଲାଇନ୍ ଭିତରେ ମୁଁ ଜାଣିନି। ଆଉ ଯେଟା ପ୍ରତ୍ୟକ୍ଷଦର୍ଶୀ ବିଷୟରେ କହୁଛି, ମୁଁ ଯେତିକି ସାହାଯ୍ୟ କରିଛି ଭଗବାନ କରିଛନ୍ତି, ମୁଁ ନୁହେଁ। ମୁଁ ଉଦ୍ଧାର କଲି, ଟ୍ରେନ୍ ଆଗର ଯେତିକି ଲୋକ ପଡ଼ିଥିଲେ ତାଙ୍କୁ ଗାଡ଼ିରୁ କାଢ଼ିବା ଆଉ ନେଇକି ତାଙ୍କୁ ନେଇକି ଏଠି ପହଞ୍ଚେଇବା।
ନାଇଁ, କେମିତି ଉଦ୍ଧାର କେମିତି କଲେ ଆପଣ?
108 ବି ନଥିଲା। ରାତି 12ଟା ବେଳେ ଆମ ଘର ଦେଇ ଗଲେ। ଏପଟେ ମୁଁ ନିଜେ ଫୁଙ୍ଗା ଦେହରେ ଆସିକି ଏପଟେ 108କୁ ନେଇକି ଗଲି। ଗୋଟେ 108ର 8 ଜଣ ପେସେଣ୍ଟ ପଠା ହେଇଛି। ଜଷ୍ଟ ଜଣେ ପାଣି ଦେଇତେ ତ ମରିଗଲା। ଜଷ୍ଟ ଜଣକୁ ପାଣି ଦିଆହେଉଛି, ସେ ଲୋକ ମରିଗଲା। ସେ ଲୋକ ମୁଁ ଚିହ୍ନିନି, ମୁଁ କାହାରି ମୋର ପରିଚୟ ନାହିଁ। ସେବା କରତେ ଆମେ ଆସିଛେ, ସେ ଜଷ୍ଟ ମରିଗଲା।
ଆଚ୍ଛା, ସେମିତି କେତେ ଲୋକ ସେମିତି ଗୁରୁତର ଆହତ ଥିଲେ?
ଗୁରୁତ୍ୱ ତ ବହୁତ ଥିଲେ। ସେ ମୁଁ ଯେତିକି କହୁଛି, ମୁଁ ଅଲଗା ଲୋକଙ୍କ କଥା କହୁନି। ମୁଁ ଯେତିକି କରିଛି, ମୋ ନିଜ ବ୍ୟକ୍ତିଗତ କଥାଟା ଆପଣଙ୍କୁ କହୁଛି। ଆଉ ମୁଁ 200 ଲୋକ ବଡି ସେଠିକି ମୁଁ ଦେଖିଛି। ସରକାର କହୁଛି 260, ମୁଁ ପୁରା ଏଠି 200 ବଡି ଏକଲା ଗଣିଛି, ଏକା ପୁରା ଟେକିଛି। ଜଣେ ଗୋଟେ ଲାଶ ପଡ଼ିଥିଲା, ଜଣେ ଲୋକ ମରିକି ସେ ଇଏର ତାକୁ ଲୋକ ଉପରେ
ନାଇଁ, ଆପଣ ଗଣୁଥିଲେ ନା ଆକଳନ କରୁଛନ୍ତି ଯେ?
ନା, ମୁଁ ଗଣିଛି, ମୁଁ ଗଣିଛି। ମୁଁ ଗଣିଛି ସେଟା।
ଡେଡ୍ ବଡିକୁ କୋଉଠି ରଖାଥିଲା, ସ୍କୁଲରେ?
ସ୍କୁଲ ରଖାଇଲା। ଏବେ ତ ସ୍କୁଲ ରଖେଇଲା, ସ୍କୁଲ ନାହିଁ, କେଠି ନେଇଛନ୍ତି ସେଟା ମୁଁ ଜାଣେନି, ସେଟା ମୁଁ
ନାଇଁ, ସେ ସମୟରେ କୋଉଠି ରଖାଗଲା ଡେଡ୍ ବଡି?
ସେଦିନ ସେମାନେ ଟ୍ରାକ୍ଟର ଲୁଟ୍ କଲେ, ତାପରେ ବିରୋଧ କଲା ପରେ
ଗୋଟେ ଟ୍ରାକ୍ଟରରେ କେତେ ଡେଡ୍ ବଡି?
ଟ୍ରାକ୍ଟର ଉପରେ ସେମାନେ ବିରୋଧ କଲା ପରେ ଯେଉଁ ସାମ୍ବାଦିକମାନେ ଥିଲେ, ସେମାନେ ବିରୋଧ କଲେ, ଟ୍ରାକ୍ଟର ଉପରେ ଯାଇପାରିବ ନାହିଁ। ସେଇଠୁ ତାପରେ ପିକଅପ୍ରେ ସେମାନେ ଆଣିଲେ। ହେଲା, ଏଇ ହେଲା କଥା। କାଲି ରାତିରେ ତ ବହୁତ ଶବ ବାହାରିଛି। ସେ କହୁଛନ୍ତି 13, ତ ଯଦି 13 ବାହାରିଛି, ଆମ ଘର ଦେଇ କାହିଁ ଏତେ ଗାଡ଼ି ଗଲା? ଆପଣ କହୁନାହାନ୍ତି, ମୋତେ କୁହନ୍ତୁ। 108 ଏଇ ଯେଉଁ ପାରାଦୀପ ପୁଲ ଲେଖା ହେଇଛି, ଏତେ କାହିଁକି ଗଲା?